ବିଶ୍ଵ ସନାତନ ଧର୍ମ ସେବା ଟ୍ରଷ୍ଟ ତଥା ବିଶ୍ଵ ସନାତନ ଧର୍ମର ଯିଏ ଅଧ୍ୟକ୍ଷ ଅଛନ୍ତି ପଣ୍ଡିତ କାଶୀନାଥ ମିଶ୍ର, ଆଜି କିଛି ଆବାଳ ବୃଦ୍ଧା ବନିତାଙ୍କୁ ବାଣ୍ଟିଛନ୍ତି ବସ୍ତ୍ର ବା କପଡ଼ା। ତେବେ ଆମେ ତାଙ୍କଠାରୁ ପଚାରି ବୁଝିବା ଯେ ଏଇ ଯେଉଁ ଧର୍ମ କାର୍ଯ୍ୟ ଚାଲିଛି, କେବେଠୁ କରୁଛନ୍ତି ଏବଂ ଆର ଲକ୍ଷ୍ୟ କ'ଣ ଅଛି। ତ ବିଶେଷ କରି ଆମେ ଦେଖିଲେ ପ୍ରାୟ ହଜାର ହଜାର ଲୋକଙ୍କୁ ବା ଆବାଳ ବୃଦ୍ଧା ବନିତାଙ୍କୁ ସମସ୍ତଙ୍କୁ କପଡ଼ା ଦିଆହେଇଛି। ଆପଣଙ୍କୁ ସ୍ୱାଗତ ଜଣେଇ ମେଟ୍ରୋ ଟିଭିକୁ। କ'ଣ କହିବେ, କେମିତି କ'ଣ ଏ କାର୍ଯ୍ୟକ୍ରମ ଜାରି ରହିଛି?
ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଜି ଆମେ ଅଛୁ ହେଉଛି ଆନନ୍ଦପୁର ନିର୍ବାଚନ ମଣ୍ଡଳୀ, ବିଷ୍ଣୁପୁର, କେଉଁଝର ଜିଲ୍ଲା, ମା ତାରିଣୀ ମଣ୍ଡଳ ବିଶ୍ୱ ସନାତନ ଧର୍ମର ସେବା ଟ୍ରଷ୍ଟ ତରଫରୁ ଭକ୍ତମାନଙ୍କ ସହଯୋଗରେ ଏଠି ସବୁ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଆମେମାନେ ବସ୍ତ୍ର ଯୋଗା ବଣ୍ଟନ କରିବା ପାଇଁ ଆସିଥିଲୁ ଏବଂ ବସ୍ତ୍ର ପରେ ସମସ୍ତଙ୍କ ପାଇଁ ସୁନ୍ଦର ପ୍ରସାଦ ଭୋଜନ ହେଇଛି, ସମସ୍ତେ ଖାଇବେ ଯିବେ। ବିଶ୍ୱ ସନାତନ ଧର୍ମର ଲକ୍ଷ୍ୟ ଗୋମାତା ସୁରକ୍ଷା, ସନାତନ ଧର୍ମକୁ ପ୍ରତିଷ୍ଠା, ସମସ୍ତଙ୍କ ପାଇଁ ଖାଦ୍ୟ ଏବଂ ସମସ୍ତଙ୍କ ପାଇଁ ବସ୍ତ୍ର ଏବଂ ପ୍ରାଇମେରୀ ଯେଉଁ ହେଲ୍ଥ ସେବା ବାବଦରେ ସଚେତନତା ସୃଷ୍ଟି କରିବା ଏବଂ ସହଯୋଗ କରିବା, ସାହାଯ୍ୟ କରିବା ବିଶ୍ୱ ସନାତନ ଧର୍ମର ଲକ୍ଷ୍ୟ। ସାରା ବିଶ୍ୱରେ ସନାତନ ଧର୍ମକୁ ପ୍ରତିଷ୍ଠା କରିବା ଏବଂ ମାନବ ସେବା ମାଧବ ସେବା ଯେଉଁ ପବିତ୍ର ତତ୍ତ୍ୱକୁ ଆଧାରିତ କରି ଆମେ ଆସିଛୁ ଏ ଅଞ୍ଚଳରେ। ଭାରତର ପୁରପଲ୍ଲୀରେ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲିଛି, ଏ ଅଞ୍ଚଳରେ ଚାଲିଛି ଏବଂ ଇଏ ସବୁ ସେଇ ସତ୍ୟାନନ୍ଦ ମାଧବଙ୍କର କୃପା ଏବଂ ସୁଧର୍ମା ମହାମହାସଂଘ ଯେଉଁ ବିଶ୍ୱରେ ସନାତନ ଧର୍ମ ପ୍ରତିଷ୍ଠା କରିବ, ଯେଉଁ ଭବିଷ୍ୟ ମାଳିକାରେ ରଚନା ହେଇଛି, ସମ୍ବଳ ଗ୍ରାମରେ ବିଷ୍ଣୁ ଯଶା ଘରେ ପ୍ରଭୁ ଯହୁଁ ଜନମିବେ, ସୁଧର୍ମା ସଭାଟି ଶ୍ରୀଯାଜ ନଗରରୁ ପ୍ରଭୁ ଆପେ ବିସ୍ତାରିବେ। ପ୍ରଭୁ ଯେଉଁ ସୁଧର୍ମା ମହାସଂଘ କରିଛନ୍ତି, ସେଇ ସୁଧର୍ମା ମହାସଂଘର ଇଏ ହେଉଛି ସେବା କାର୍ଯ୍ୟକ୍ରମ। ପ୍ରତ୍ୟେକ ଲୋକ ଖାଇବେ, ପ୍ରତ୍ୟେକ ଲୋକ ପିନ୍ଧିବେ, ପ୍ରତ୍ୟେକ ଲୋକଙ୍କୁ ସାଧାରଣ ଚିକିତ୍ସା ସୁବିଧା ମିଳିବ। ଗରିବ ଦୀନ ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟ କରିବା, ଗାଁ ଗାଁରେ ଭାଗବତକୁ ପ୍ରଚାର କରିବା ଏବଂ ସନାତନ ଧର୍ମକୁ ପ୍ରତିଷ୍ଠା କରିବା, ଗୋମାତା ସୁରକ୍ଷା କରିବା ଏବଂ ସାରା ବିଶ୍ୱରେ ସନାତନ ଧର୍ମ ଧ୍ୱଜା ଉଡ଼ାଇବା ଆମର ଲକ୍ଷ୍ୟ। ସେଇ କାର୍ଯ୍ୟରେ ଆମେ ଆସିଥିଲୁ। ଆଜି ସେ କାର୍ଯ୍ୟ ଚାଲିଛି। ଏହାପରେ ଭୋଜନ ହେବ ଏବଂ ଅତି ଆନନ୍ଦଦାୟକ କାର୍ଯ୍ୟକ୍ରମ ହେଇଛି। ଜୟ ଜଗନ୍ନାଥ।
ନିଶ୍ଚିନ୍ତ ଭାବରେ ଶୁଣୁଥିଲେ ଯିଏ କହୁଥିଲେ ପଣ୍ଡିତ କାଶୀନାଥ ମିଶ୍ର, ଯିଏ ସନାତନ ଧର୍ମର ଅଧ୍ୟକ୍ଷ ଅଛନ୍ତି, ଆପଣଙ୍କୁ କହୁଥିଲେ ଯେ ସନାତନ ଧର୍ମର ପ୍ରତିଷ୍ଠା ଲକ୍ଷ୍ୟ ଏବଂ ଗୋ ଯୋଉ ସେବାକୁ କେମିତି ଉଜ୍ଜୀବିତ କରିବା ଏବଂ
ସନାତନ ଧର୍ମର ଉଦ୍ଦେଶ୍ୟ ହେଲା ସମାଜରେ ପରିବର୍ତ୍ତନ ଆଉ ଭଲ କାମ କରିବା, ଲୋକମାନଙ୍କୁ ହେଲ୍ଥ ବାବଦରେ ମେଡ଼ିସିନ ଆଉ ବସ୍ତ୍ର, ଖାଦ୍ୟ, କେଉଁଠି ଅଧର୍ମ ଯେମିତି ଅଧର୍ମ ନ ହୁଏ ସେଠି ଗୋମାତାର ସେବା, ଏସବୁ ସେବା ଆମେ କରିବାକୁ ପ୍ରସ୍ତୁତ ଅଛୁ, କରୁଛୁ ମଧ୍ୟ ବର୍ଷ ବର୍ଷ ଧରି। ସନାତନ ଧର୍ମର ଲକ୍ଷ୍ୟ ହେଉଛି କେବଳ ସମାଜରେ ପରିବର୍ତ୍ତନ।
କପଡ଼ା ଆଜି ଆମେ ଏତିକି ପ୍ରଭୁଙ୍କ ଦୟାରୁ ପାଇଛୁ ଯେ ଆମେ ଏତିକି ବହୁତ ଖୁସି ଅଛୁ ଯେ ଆମକୁ ନିଜେ ଦେବକୀ ଆଉ ବସୁଦେବ କପଡ଼ା ପ୍ରଦାନ କରିଛନ୍ତି। ଆମେ ସେଥିପାଇଁ ବହୁତ ଖୁସି ଆମେ ସମସ୍ତେ ଅଛୁ। ତାପରେ ଖାଦ୍ୟପେୟରେ ପ୍ରସ୍ତୁତ କରିଛନ୍ତି, ଆମେ ଖାଇ ପିଇକି ସମସ୍ତେ ଯିମୁ। ପ୍ରଭୁଙ୍କ ଦରବାରରେ ଆମେ ଠିଆ ହେଇଛୁ ସମସ୍ତେ। ଆମେ ବହୁତ ମା ଭାଇ ଭଉଣୀ ଆସିଛନ୍ତି, ସମସ୍ତଙ୍କୁ ପ୍ରଭୁଙ୍କ ଦୟାରୁ କପଡ଼ା ପ୍ରଦାନ କରିଛନ୍ତି ପ୍ରଭୁ। ଆମେ ସମସ୍ତଙ୍କର ମନ ଖୁସି, ଆମେ ବହୁତ ଖୁସି ଅଛୁ। ଏତିକି କହି ମୁଁ
ସନାତନ ଧର୍ମ ସେବା ସଂଗଠନ ଟ୍ରଷ୍ଟ ତରଫରୁ ଆମର କେନ୍ଦୁଝର ଜିଲ୍ଲା ହାଟଡ଼ି ବ୍ଲକ ବିଷ୍ଣୁପୁର ଗ୍ରାମରେ ଆଜିର କାର୍ଯ୍ୟକ୍ରମ ହେଉଥିଲା। ମୁଖ୍ୟତଃ ସମସ୍ତଙ୍କ ପାଇଁ ଖାଦ୍ୟ ଏବଂ ସମସ୍ତଙ୍କ ପାଇଁ ବସ୍ତ୍ର, ଏହା ହିଁ ମୁଖ୍ୟ ଲକ୍ଷ୍ୟ। ସମସ୍ତେ ବଞ୍ଚିବା ପାଇଁ ଯେମିତି ଖାଦ୍ୟ, ବସ୍ତ୍ର, ବାସଗୃହର ଆବଶ୍ୟକତା, ଆମେ ପ୍ରଥମ ପ୍ରାୟୋରିଟି ହିସାବରେ ଗ୍ରହଣ କରିଛୁ ସମସ୍ତଙ୍କ ପାଇଁ ଖାଦ୍ୟ ଏବଂ ସମସ୍ତଙ୍କ ପାଇଁ ବସ୍ତ୍ର। ଆମେ ବସ୍ତ୍ର କତରୁ ଆରମ୍ଭ କରିଛୁ। ଆମର ସକ୍ଷମ ଅନୁସାରେ ଆଗକୁ ଆମେ ସବୁ ପ୍ରକାର ସାହାଯ୍ୟ ସହଯୋଗ ରହିବ ଆମର ବିଶ୍ୱ ସନାତନ ସେବା ଟ୍ରଷ୍ଟ ତରଫରୁ। ଆଜି ଆମର ଏଇ ବିଶ୍ୱ ସନାତନ ସେବା ଟ୍ରଷ୍ଟର ଅଧ୍ୟକ୍ଷ ପଣ୍ଡିତ କାଶୀନାଥ ମିଶ୍ରଙ୍କ କର କମଳରେ ଏବଂ ମା ଏବଂ ଆମର ପାଣ୍ଡବ ଭାଇଙ୍କ ଏବଂ ତାରିଣୀ ମଣ୍ଡଳର ଅଧ୍ୟକ୍ଷ ରଘୁନାଥ ଦ୍ୱିବେଦୀ ସାର୍ଙ୍କ ମାଧ୍ୟମରେ ଆଜିର ଏହି କାର୍ଯ୍ୟକ୍ରମ ବହୁତ ଗରିବ ଲୋକ, ଆଦିବାସୀ ଲୋକ, ହ୍ୟାଣ୍ଡିକ୍ୟାପ୍ଟ ଲୋକ, ଭାଇ ମାଆମାନଙ୍କୁ ବସ୍ତ୍ର ଦିଆହେଇଛି ଏବଂ ସେମାନଙ୍କ ପାଇଁ ଉତ୍ତମ ଖାଦ୍ୟ ପେୟର ବନ୍ଦୋବସ୍ତ କରାଯାଇଛି।
ପାଣ୍ଡବ ଭାଇ, କ'ଣ କହିବେ?
ଆମର ସମସ୍ତଙ୍କୁ ଜୟ ଜଗନ୍ନାଥ। ସମାଜରେ କିଭଳି ଭାବରେ ଶୃଙ୍ଖଳିତ ସମାଜ ଗଠନ କରାଯିବ ଆମର ମୂଳ ଲକ୍ଷ୍ୟ, ଯେଉଁଟାକି ଲୋକମାନେ ମଦ, ମାଂସ, ଆମିଷ ଭକ୍ଷଣ କରୁଛନ୍ତି, ସେ ତାକୁ କେମିତି ପରିତ୍ୟାଗ କରିବେ, ସେଟା ହେଉଛି ମୁଖ୍ୟ ଜିନିଷ। ଏବଂ ତା ସହିତ ମାନବ ସେବା ହିଁ ମାଧବଙ୍କ ସେବା। ତେଣୁ ଆମେ ସେ ସେବାରେ ବର୍ତ୍ତମାନ ବ୍ରତୀ ରହିଛୁ ଏବଂ ଆଗକୁ ମଧ୍ୟ ରହିବୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ କହୁଥିଲେ କି ଯେଉଁଭଳି ଭାବେ ତାଙ୍କର ଯେଉଁ ମାନବ ସେବା ହିଁ ମାଧବ ସେବା, ସେଇ କ୍ରିୟାରେ ବା ସେଇ ପ୍ରକ୍ରିୟାରେ ଆଜି ବିଭିନ୍ନ ଓଡ଼ିଶାର ନୁହଁ, କେବଳ ଓଡ଼ିଶା ନୁହଁ, ଭାରତ ବର୍ଷର ପ୍ରୟାସ ଜାରି ରଖିଛନ୍ତି। କ'ଣ କହିବେ, ଆପଣଙ୍କ ଅଞ୍ଚଳକୁ ଆସିକି ଆଜି ପଣ୍ଡିତ କାଶୀନାଥ?
ଆଜି ବହୁତ ଖୁସି ଲାଗିଲା। ଆଜି ଆପଣଙ୍କ ହିସାବରେ ଆପଣ କ'ଣ ଭାବନ୍ତି, ଆମେ ବିଶ୍ୱ ପିତା ବିଶ୍ୱ ମାତା ହିସାବରେ ଆଜି ଆମର ପଦାର୍ପଣ କଲେ ବିଷ୍ଣୁପୁର ଆଶ୍ରମରେ, ଆମକୁ ଆଉ ବହୁତ ଖୁସି। ତାରିଣୀ ମଣ୍ଡଳ ତରଫରୁ ଭାଇମାନେ, ମା ମାନେ ଆଜି ଉପସ୍ଥିତ ଅଛନ୍ତି, ବାବା ମା ତାଙ୍କ ସ୍ୱହସ୍ତରେ ସେମାନଙ୍କୁ ସବୁ କପଡ଼ା ଆକାରରେ ଯୋଉ ଉପଢୌକନ ଦେଲେ, ସେମାନେ ଆଜି ଅତି ଆନନ୍ଦିତ ହେଇକି ଆଜି ଭୋଜନ କରିକି ଯିବେ। ସେଇଭଳି ଆମେ ପ୍ରଭୁ ଅନନ୍ତ ମାଧବଙ୍କ ଚରଣାର ବିନ୍ଦରେ ସବୁବେଳେ ଅନନ୍ତ କୋଟି ପ୍ରଣାମ ସହ ଆମେ କହୁଛୁ ଯେ ପ୍ରଭୁ ଏଇଭଳିଆ ସମସ୍ତଙ୍କୁ ସଦ୍ଜ୍ଞାନ ଦିଅନ୍ତୁ, ସମସ୍ତେ ଯେ ଏଇ ଯୋଉ ଆମିଷରୁ ଦୂରରେ ରହନ୍ତୁ ଏବଂ ସଦ୍ଜ୍ଞାନ ପ୍ରାପ୍ତି ହୁଅନ୍ତୁ ଆଉ ଧର୍ମ ସ୍ଥାପନା ହଉ, ସନାତନ ଧର୍ମ ସମସ୍ତଙ୍କ ହୃଦୟରେ ବିରାଜମାନ କରୁ। ଏତିକି କହି ରହୁଛି। ଜୟ ଶ୍ରୀ ମାଧବ।
ନିଶ୍ଚିତ ଭାବରେ ଦେଖୁଥିଲେ ଆମ ଭିଜୁଆଲ ମାଧ୍ୟମରେ କୋଉଭଳି ଭାବେ କେତେ ଲୋକମାନେ ଆସିଥିଲେ। ଆବାଳ ବୃଦ୍ଧା ବନିତାକୁ ଆଜି ବିଭିନ୍ନ ପ୍ରକାର କପଡ଼ା ଦିଆହେଇଥିଲା। ତେବେ ତାଙ୍କର ଲକ୍ଷ୍ୟ ରହିଛି କେବଳ ଏଇ ଓଡ଼ିଶାରେ ନୁହଁ, ଭାରତ ବର୍ଷରେ ରହିଛି, ସାରା ବିଶ୍ୱରେ ମଧ୍ୟ ଲକ୍ଷ୍ୟ ରଖାହେଇଛି ଯେ ଧର୍ମ ସଂସ୍ଥାପନା ହେବ ସୁଧର୍ମା ମହାମହାସଂଘ ଯେଉଁ ତରଫରୁ ଏବଂ ବିଶ୍ଵ ସନାତନ ଧର୍ମ ସେବା ଟ୍ରଷ୍ଟ ଏବଂ ଯିଏ ଅଛନ୍ତି ସନାତନ ଧର୍ମର, ବିଶ୍ୱର ସନାତନ ଧର୍ମର ଯିଏ ଅଧ୍ୟକ୍ଷ ପଣ୍ଡିତ କାଶୀନାଥ ମିଶ୍ର ଏହି ପ୍ରୟାସ ଜାରି ରଖିଛନ୍ତି। ଆମେ ଦେଖାଉଥିଲୁ ଆଜି ଭିଜୁଆଲ ମାଧ୍ୟମରେ ଆପଣଙ୍କୁ କିଭଳି ଭାବେ ତାଙ୍କର ସେବା କରୁଛନ୍ତି ଏବଂ ଏବେ ଏଥିସହିତ ଗୋ ସେବା ମଧ୍ୟ ରଖିଛନ୍ତି, ଖାଦ୍ୟ ପାନୀୟ ବ୍ୟବସ୍ଥା କରିଛନ୍ତି। ତେବେ ଏଇଟା ହେଉ ଏଇ ଗାଁରୁ ଆମେ ଆଜି ଦେଖିଲେ ବହୁ କିଛି ଲୋକମାନେ ଉପକୃତ ହୋଇଛନ୍ତି। ବିଷ୍ଣୁପୁରରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।